ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣମାନଙ୍କ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ଦେବସ୍ନାନ ପୂର୍ଣ୍ଣିମାର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଥିଲି, କାହିଁକି ନା ସେ ମାନେ ଭିଡ଼ିଓଟା ଛାଡ଼ିବା ପାଇଁ ଲେଟ୍ ହେଇଯାଉଛି। କ'ଣ ପାଇଁ ନା ମୋର ଟିକେ ଆସାଇନମେଣ୍ଟ କଲେଜରେ ସବମିଟ୍ କରିବାର ଥିଲା, ମୁଁ ଯେଉଁ ଆପଣଙ୍କୁ ଆଗରୁ ଜଣେଇଥିଲି। ଆଉ ଟିକେ ଅର୍ଜେଣ୍ଟ କାମ ରହିଗଲା, ଯେଉଁଟା ପାଇଁ ମୁଁ ଆପଣମାନଙ୍କ ସହିତ ସେଇ ଟାଇମ୍ରେ ଭିଡ଼ିଓଟା ସେୟାର ନ କରିକି ଟିକେ 2-3 ଦିନ ଲେଟ୍ରେ ସେୟାର କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସ୍ନାନ ପୂର୍ଣ୍ଣିମାରେ ଠାକୁରମାନେ ତ ସ୍ନାନ କରନ୍ତି ଆଉ ତାକୁ ଜ୍ୟେଷ୍ଠ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଘରର ଯେଉଁମାନେ ଜ୍ୟେଷ୍ଠ ଥାଆନ୍ତି, ମାନେ ପୁଅ ହୁଅନ୍ତୁ କି ଝିଅ, ଘରର ଯେଉଁମାନେ ଜ୍ୟେଷ୍ଠ ସେମାନଙ୍କୁ ବନ୍ଦାପନା କରାଯାଏ ଓ ଘରେ ଜ୍ୟେଷ୍ଠ ପୂର୍ଣ୍ଣିମା ପାଳନ କରାଯାଏ। ତ ଚାଲନ୍ତୁ, ମୁଁ କେମିତି ଦେବସ୍ନାନ ପୂର୍ଣ୍ଣିମାକୁ ପାଳନ କଲି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ତ ମୁଁ ମୋ ଘରେ ରଖିଥିବା କାଳିଆ, ବଳିଆ ଆଉ ସୁଭଦ୍ରାଙ୍କୁ ସ୍ନାନ କରି ନେଇଥିଲି ଆଉ ତାପରେ ଫୁଲ ବେଶରେ ସଜେଇ ଦେଇଥିଲି। ଆଉ ଏଇଠି ଭାବୁଥିଲି, ଆରେ କାଲିଠୁ ତ କାଳିଆକୁ ଜ୍ୱର ହେଇଯିବ, ଆଉ ସିଏ ତ ସବୁବେଳେ ମାନେ ସବୁଦିନ ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ଆମ ଗୁହାରି, ଆମ ଦୁଃଖ ଶୁଣେ, ଆଉ ତାର ଦୁଃଖ ମାନେ ତାର ଦୁଃଖ ବୁଝିବା ପାଇଁ କ'ଣ ଆମ ପାଖରେ ଟିକେ ବି ସମୟ ହେବନି? ତ ଏତିକି ଦିନ ଆପଣମାନେ କାଳିଆକୁ ଦୁଃଖ ନ କହିକି ତାକୁ ଏତିକି ପଚାରନ୍ତୁ କି ଦେହ କେମିତି ଲାଗୁଛି, ମୁଣ୍ଡ ଚିପି ଦେବି କି, ଗୋଡ଼ ଆଉଁସି ଦେବି କି, ଏମିତି ପଚାରନ୍ତୁ।
ଯେମିତି ମଣିଷଙ୍କ ଭଳିଆ
ସିଏ ଲୀଳା କରେ। ମାନେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ଆମକୁ ଯଦି କିଛି ରୋଗ ହେଇଯାଇଥାଏ, ଜ୍ୱର ହଉ କି ଥଣ୍ଡା ହଉ, ଆମ ଛୁଆମାନଙ୍କୁ ହଉ କି ଆମ ଘରେ କାହାକୁ ହଉ, ଯଦି ଜ୍ୱର ହେଇଯାଇଥାଏ ଆମେ କେମିତି କହନ୍ତି, ଠାକୁରେ ଜ୍ୱରଟା ଜଲ୍ଦି ଭଲ କରିଦିଅ, କେମିତି ଜଲ୍ଦି ଭଲ ହେଇଯିବ, ଏମିତି କହିକି ଡାକନ୍ତି। ଆଉ ଆଜି ଠାକୁରଙ୍କୁ ପରା ଆମର ଜ୍ୱର ହେଇଛି, ଆମେ କ'ଣ ତାଙ୍କୁ ପଚାରିକି ବୁଝିବାନି କ'ଣ ହେଇଛି କ'ଣ ନାହିଁ, ଦେହ ଭଲ ଲାଗୁଛି କି ନାହିଁ, ମୁଣ୍ଡ ମାନେ ବିନ୍ଧା ହେଉଛି କି, ଗୋଡ଼ ଆଉଁସି ଦେବି କି, ଏଇସବୁ ଜିନିଷ ପଚାରିକି ବୁଝନ୍ତୁ। ଯେତେବେଳେ ସିଏ ଆମର ଦୁଃଖ ବୁଝେ, ଆମେ ତାର ଦୁଃଖ ବେଳେ କେମିତି ବୁଝିବାନି କହିଲେ? ତ ଏମିତି ବୁଝନ୍ତୁ ଆଉ କାଳିଆ ସହିତ ଯୋଡ଼ି ହେଇକି ରୁହନ୍ତୁ।
ସାରିଲା ପରେ କ୍ଷୀରି ହେଇସାରିଥିଲା।
ଆଉ କାଳିଆକୁ ଭୋଗ ଲଗେଇଦେଲି। ତାପରେ ମୁଁ ଚାଲିଲି ରୋଷେଇ ପାଇଁ। ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ମୁଁ ଯିବି ଆସାଇନମେଣ୍ଟ ସବମିଟ୍ କରିବା ପାଇଁ। ସେଇଦିନ ଥିଲା ଆସାଇନମେଣ୍ଟ ସବମିଟ୍ କରିବାର ଡେ। ଆଉ ମୁଁ ଭାବିଥିଲି କଲେଜରେ କି ଗଲାବେଳେ ବାଟରେ କିଛି ଭିଡ଼ିଓ କରିବି, କିନ୍ତୁ ସେଇ ଟାଇମ୍ରେ ଏତେ ହଡ଼ବଡ଼ି ଆଉ ଜଲ୍ଦିରେ ଗଲି, କିଛି ବି ଭିଡ଼ିଓ କରିପାରିଲିନି। ଆଉ ସେତେବେଳେ ମୁଁ ଭାତ ଆଉ ତରକାରୀ କରିକି ଯାଇଥିଲି। ଆସିଲା ପରେ ଚିପ୍ସ ଛାଣିକି ଆମେ ଲଞ୍ଚ କରିଥିଲୁ। ଆଉ କେମିତି କ'ଣ ଲଞ୍ଚଟା ଆପଣମାନଙ୍କୁ ଦେଖାଯାଉଛି ଆଉ କ'ଣ ଆପଣମାନେ ସେଦିନ ମାନେ ସ୍ପେସିଆଲ ଖାନା କରିଥିଲେ ଘରେ, ସେଇଟା ମଧ୍ୟ ମୋ ସହିତ ସେୟାର କରନ୍ତୁ। ଏଇଠି ଷ୍ଟାର୍ଟ କଲି ମୁଁ ଡିନର ବନେଇବା। ଆଉ ଇଭିନିଂରେ ବହୁତ ବଢ଼ିଆ ପବନ ହେଇକି ପାଗଟା କେମିତି ଥିଲା ଆପଣମାନେ ଦେଖିଲେ। ଆଉ ଏଇଠି ମୁଁ ଡିନର ଷ୍ଟାର୍ଟ କଲି। ଡିନରରେ ମୁଁ ଆଜି ଛୋଲେ ଆଉ ପୁରୀ ବନଉଛି। ଅଟାକୁ ଆଗରୁ ଦଳି ନେଇଥିଲି ଆଉ ଛୋଲେ ଏଇଠି ବନଉଥିଲି। ତ ଛୋଲେ ବନେଇବା ପାଇଁ ମୁଁ ଫାଷ୍ଟରେ ତେଲ, ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ମାନେ ଯେମିତି ଆମର ଟମାଟୋ ରେଟ୍ ହେଇସାରିଛି, ଆକାଶ ଛୁଆଁ ଦର ପୁରା, ଆଉ ଛୁଇଁ ହେବନି। ତ ସେତେବେଳେ ତ 70 ଟଙ୍କା ଥିଲା, ଆଉ ଏବେ 100 120ରେ ପହଞ୍ଚିଲାଣି। ତ ଆପଣମାନେ ଟମାଟୋ ମାନେ କେମିତି କ'ଣ ୟୁଜ୍ କରୁଛନ୍ତି ସେଇଟା ଟିକେ କହିବେ। ମୁଁ ଟମାଟୋ ସସ୍ ଟିକେ ପକେଇ ନେଇଥିଲି ତରକାରୀରେ ଆଉ ବହୁତ ହି ଟେଷ୍ଟି ଥିଲା, ଭଲ ଲାଗୁଥିଲା। ତ ଚାଲନ୍ତୁ, ଏମିତି ହିଁ ମୁଁ ତରକାରୀଟା ବନେଇ ନେଇଥିଲି। ଆଉ ଛୋଲେର ରେସିପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେମିତି ବନେଇଥିଲି କ'ଣ, ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ସର୍ଟସ୍ ମାଧ୍ୟମରେ। ମୋର ରେସିପି ଭିଡ଼ିଓ ଗୁଡ଼ାକ ପ୍ରାୟ ସର୍ଟସ୍ ମାଧ୍ୟମରେ ହିଁ ରୁହେ। ଆଉ ଆପଣମାନେ ଯେଉଁ ରେସିପି ଚାହୁଁଛନ୍ତି, ଯଦି ମାନେ ସର୍ଟସ୍ ଭିଡ଼ିଓରେ ଆପଣମାନେ କମେଣ୍ଟ କରିବେ, ନିହାତି ଭାବରେ ମୁଁ ନେକ୍ସଟ ସର୍ଟସରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ସଜେଷ୍ଟ କରନ୍ତୁ, କମେଣ୍ଟ କରନ୍ତୁ କ'ଣ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ନିହାତି ଭାବରେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ଗୁଡ଼ାକ ଟୋଟାଲି ସ୍କିପ୍ ନ କରିକି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୋର ପୁରୀ ବନିଯାଇଛି। ଆଉ ଆପଣମାନେ କିଏ ଯଦି ପୁରୀ ଖାଇବା ପାଇଁ ମାନେ ବହୁତ ଇଣ୍ଟରେଷ୍ଟେଡ଼, ନିହାତି ଭାବରେ ଆସିଯାଆନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ଦେବସ୍ନାନ ପୂର୍ଣ୍ଣିମାଟି ଆପଣ ସେଲିବ୍ରେଟ୍ କଲେ, ମୋ ସହିତ ନିହାତି ଭାବରେ କମେଣ୍ଟରେ ସେୟାର କରିବେ। ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିକି ରହିଲି। ଏଇଠି ଆମର ଡିନର ଚାଲିଛି। ତ ଚାଲନ୍ତୁ।